ମୁଁ ରୋଡ଼ ଏପଟରେ, ସେମାନେ ରୋଡ଼ ସେପଟରେ ଠିଆ ହେଇଛନ୍ତି, ଦୋକାନ କରିଛନ୍ତି। ତୋର ଏଇ ଆଦତଟା ବହୁତ ଖରାପ। ଭାତଟା ସକାଳୁ ରନ୍ଧା ହେବ, ତୁ ଏପର୍ଯ୍ୟନ୍ତ ପଖାଳିବୁନି ତାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଆଜ୍ଞା ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି 4ଟା ବେଳୁ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଲାଣି ପୁରା ରାଇଟ୍ 4ଟା। ଠିକ୍ ଅଛି, ସକାଳୁ ବହୁତ ଗୁଡ଼ିଏ କାମ ଦାମ ଥିଲା, ତ ଭିଡ଼ିଓ ଷ୍ଟାର୍ଟ ହେଇପାରିନଥିଲା। ତ ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି 4ଟା ବେଳୁ। ତ ଚାଲନ୍ତୁ ବନେଇବା ଟିକେ ଚାଏ, ଚାଏ ବନେଇ ପିଇବା, ତାପରେ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ରହୁଛି। ଚାଲନ୍ତୁ। ଦେଖିପାରୁଥିବେ ଆମର ଏଠି ଚାଏ ବସିଯାଇଛି, କେତେ ବଢ଼ିଆ ସେ ଚା ତାର ଫୁଟୁଛି। ବାକି ଏଠି କପ୍, ଆଉ ଏଠି ରହିଲା ଆମର ବିସ୍କୁଟ ଖାଇବାର ଅଛି। ଏ ରହିଲା ବାପାଙ୍କୁ ଦେବା କଚୋଡ଼ି ଆଉ ଛୋଟ ନିମକି। ଠିକ୍ ଅଛି, ତ ଯେହେତୁ ବର୍ତ୍ତମାନ ଟାଇମ୍ ହେଇଛି 4ଟା, ତ ହାଲକା ଫାଲକା ଟିକେ ଭୋକ ଯେଉଁ ଲାଗୁଛି, ତାକୁ ଚାଏ ବିସ୍କୁଟ ସହିତ ପୁରା କରିବା। ବାକି ସେ ତାର ଝାଡ଼ୁ ଫାଡ଼ୁ ସବୁ କଲାଣି, ସିଆଡ଼େ ଓଳା ଓଳି ସବୁ କରୁଛି। ତ ଚାଲନ୍ତୁ ଚାଏ। ତ ଆମର ଚା ବିସ୍କୁଟ ରେଡ଼ି। ତ ଚାଲନ୍ତୁ ଯିବା ଚା ପିଇବା। ହଉ, ତୋ ପାଇଁ କ'ଣ ଆଣିବି? ଯିବି ଚୌଦ୍ୱାର, ତୋ ପାଇଁ କ'ଣ ଆଣିବି? କ'ଣ ଆଣିବି? ଗୁପଚୁପ୍ ଖାଇବୁ, ମୋମୋ ଖାଇବୁ, ଚାଟ୍ ଖାଇବୁ, ଚାଉମିନ ଖାଇବୁ, ବିରିୟାନୀ ଖାଇବୁ, କିଟା ଖାଇବୁ କହୁନୁ?
ଯାହା ମିଳିବ ତାହା ନେଇ ଆସିବ।
କ'ଣ ଆଣିବି?
ଏମିତି ବୋଲେ ଯାହା ମିଳିବ ସାମ୍ନାରେ, ଯାହା ମିଳିବ।
ଯାହା ସାମ୍ନା ଯାହା ମିଳିବ ନେଇ ପଳେଇ ଆସିବ। ହଉ, ବର୍ତ୍ତମାନ ତ ମିଳିଛି ତୋତେ ବିସ୍କୁଟ ଆଉ ଚା, ପାର୍ଲେଜି ବିସ୍କୁଟକୁ ଚାଏ। ମସ୍ତ ବନିଛି ଚାଟା ନା, ପୁରା ଟପା ଟପ୍ ଚାଟା। ଟାଇମ୍ ହେଲାଣି 5ଟା। ଠିକ୍ ଅଛି, ଟିକେ ଫ୍ରେଶ୍ ହେଇସାରିଲେଣି, ରେଡ଼ି ହେଇସାରିଲେଣି। ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ କ'ଣ କାମ ଅଛି ନା, ଟିକେ ଯିବା ବାପାଙ୍କ ପାଇଁ ଟିକେ ଔଷଧ ନେଇକି ଆସିବା। ମେଡ଼ିସିନ କିଛିଟା ବାପାଙ୍କର ସରିଯାଇଛି, ତ ମେଡ଼ିସିନ ତାକୁ ନେଇକି ଆସିବା। ମେଡ଼ିସିନ ବାଦ ତାପରେ ଗୋଟେ ବହୁତ ବଢ଼ିଆ ବରା ଦୋକାନ ଅଛି, ବହୁତ ବଢ଼ିଆ ବରା ଆଉ ଘୁଗୁନି ଦିଏ, ସେଠି ବରା ଘୁଗୁନି ଟିକେ ଖାଇବା। ତା ବାଦ ଯିବା କିଛି ଚାଟ୍ ଫାଟ୍ ନେଇ ନୁଆକି ଘରକୁ ଆସିବା। ତ ଚାଲନ୍ତୁ ଯିବା। ଆଜି ଆମର ଏଇ ସ୍କୁଟିଟାକୁ ନେଇକି ଯିବା। ଆଜି ଆଉ ଗ୍ୟାରେଜରୁ ଆଉ ଗାଡ଼ି ବାହାର କରିପାରିବାନି ନା, ଏଇ ଗୋଟେ ପଦାରେ ଅଛି, ଏଇଆକୁ ନେଇକି ପଳେଇବା। ଗୁଡ଼ୁ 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 କରିକି ଯିବା। ଦେଖିପାରୁଥିବେ, ବାପାଙ୍କର ମେଡ଼ିସିନ କିଛିଟା ନେଇଗଲି, ତିନିଟା ଥମ୍ସଅପ୍ ନେଇଗଲେ। କମ୍ କମ୍ ମସଲା ଦେଇଛି, ଲାଗୁଛି ସେଇଭଳିଆ।
ଲାଗୁଛି କଣ, କମ୍ ମସଲା ତ।
କମ୍ ମସଲା ଦେଇଛି ନାଇଁ? ହଁ, ଯେତେ କମ୍ ଦେବ ସେତେ ଭଲ। ବାପାଙ୍କର ଆଳୁ ଟିକେ କମ୍ ଖାଇବେ ବାପା।
ପକେଇ ନଥିବ।
ତ ଦେଖିଲେ କେତେ ବଢ଼ିଆ ବଢ଼ିଆ ଖାଇବା ନେଇକି ଆସିଥିଲି। ପାମ୍ପଡ଼ି ଚାଟ୍ ଆଣିଥିଲି, ଚାଟ୍ ଆଣିଥିଲି। ତାପରେ ମୁଁ ନିଜେ ଟିକେ ଖାଇଦେଇ ପଳେଇଲି। ଆକ୍ଚୁଆଲି ପେଟଟା ପୁରା ଜାମ୍ ହେଇଗଲା, ମାନେ କାହା ନଜର ଲାଗିଗଲା କି କ'ଣ, ସେଠି ଯେଉଁ ଖାଇଲି ବରାକୁ ଆଳୁ କଷା, ପୁରା ଯେଉଁ ପଦ୍ମପତ୍ରରେ ଯେଉଁ ଖାଇଲିନି କି, ମାନେ ସେତିକ ପ୍ଲେଟ୍ରେ ଦେଇଥିଲା ବୋଧେ 20 ଟଙ୍କାର, ମାନେ 20 ଟଙ୍କାରେ ସେଥିରେ ହେଇଥିଲା କେତେଟା ବରା, 6ଟା ଖଣ୍ଡେ ଥିଲା ବରା, ବାକି ଥିଲା ଆଳୁ କଷା। ଆଉ ଲୋଭରେ ତ ଖାଇଦେଲି, ଖାଇଦେଲା ପରେ ପେଟଟା ପୁରା ଜାମ୍। ଆଉ ଆସିକି 8ଟା ସିଢ଼ି ଟିକେ ପିଇ ବି ସାରିଲିଣି, ଟିକେ ଥମ୍ସଅପ୍ ପିଇ ସାରିଲିଣି, ତଥାପି ପେଟଟା ଜାମ୍, କିଛି ଖୋଲୁନି। ତ ଭାବିଛି ରାତିରେ ଆଜି ଆଉ କିଛି ଖାଇବିନି, ଠିକ୍ ଅଛି, ସେମିତି ଶୋଇପଡ଼ିବି, କାରଣ ପେଟଟା ପୁରା ବହୁତ ପୁରା ଫୁଲ୍ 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 ପୁରା ଲାଗୁଛି। ଠିକ୍ ଅଛି, ତ ଆଉ ଚାଲନ୍ତୁ ଦେଖିଦେବା ଘରେ ଆଉ କ'ଣ ଆଜି ରୋଷେଇବାସ ହେଇଛି, ବାପାଙ୍କ ପାଇଁ କ'ଣ କରାହେଇଛି, ଆଉ ଚାଲନ୍ତୁ ଦେଖିଦେବା ଚାଲନ୍ତୁ। ତ ଇଏ ଆମର ହେଉଛି ରୁଟି ହେଉଛି, ବାକି ଏଠି ଏଇଟା ହେଉଛି ଦିନବେଳାର ତରକାରୀ। ଆଜି ଯେଉଁ ଦ୍ୱିପହର ଟାଇମ୍ରେ ହେଇଥିଲା ଆଳୁ, ପୋଟଳ ଆଉ ମିଲମେକର ତରକାରୀ, ସେଇଟା। ବାକି ଏଠି ରୁଟି ତିଆରି ହେଉଛି। ବାକି ଆଉ ଏଠି ରହିଲା ବାପାଙ୍କ ପାଇଁ ବନା ହେଇଛି। କାହିଁକିନା ବାପା ଏଇ ତରକାରୀ ଖାଇବେନି, ହେଲା। ବାପା ଟିକେ ଆମର ମସଲା ତରକାରୀ, ଦିନବେଳା ତରକାରୀ ଟିକେ ଖାଇବା ଭଲ ପାଆନ୍ତିନି। ମାନେ ଦିନବେଳା ତରକାରୀ ମାନେ କ'ଣ, ସକାଳ ବେଳା ଯାହା ରନ୍ଧା ହେଇଥିବ, ଯଦି ଡାଲମା ଫାଲମା ଥିବ ତାହେଲେ ଖାଇଦେବେ। ବାକି ଯଦି ମସଲା ମସଲି ଯଦି ଥିବ।
ହଉ।
ହୁଁ, କ'ଣ ହବ? ବାପା ଖାଆନ୍ତି?
ଡାଲମା ବି ଖାଆନ୍ତିନି।
ଆଉ ଖାଲି ଡାଲି ଟିକେ ଖାଇଦିଅନ୍ତି। ଡାଲି ଟିକେ ଡାଲ ଫ୍ରାଏ କରିଦେଲେ ଖାଇଦିଅନ୍ତି ନାଇଁ? ହଁ, ତ ଛାଡ଼ନ୍ତୁ। ତ ବାପାଙ୍କୁ ଦେଇଦେବା। ଏଇଟା ରହିଲା ବୁନ୍ଦି ରାଇତା, ତା ସହିତ ରୁଟି। ଆଉ ଟିକେ କ'ଣ ଦେବା ବାପାଙ୍କୁ ମିଠା ଉପରେ? କ'ଣ ଦେବା? ଗୋଲାପ ଜାମୁନ ଦେଇଦେବା। ମିଠା ଉପରେ ଦେଇଦେବା ଗୋଲାପ ଜାମୁନ। ଆଉ କ'ଣ ଦେବା? ଯେଉଁ ଚଟଣି ଦେଇଦେବି କି?
ରୁଟିରେ ଖାଇବେନି।
ଚୁଟି ରୁଟିରେ ଖାଇବେନି ନାଇଁ ବାପା? ଆଉ କ'ଣ ଦେବି?
ସେତିକି ଦବ, ଆଉ କ'ଣ?
ସେତିକି ଦେବା ନାଇଁ କି? ତ ଚାଲନ୍ତୁ, ବାପାଙ୍କ ପାଇଁକା ବାଢ଼ିଦେବା ବାପାଙ୍କୁ। ଫୁଲୁଛି କାହିଁ? କେଉଁଠି ଫୁଲିଲା?
ତମେ ଫୋନଟା କଲ ବୋଲି ସେ ଦିନ ଫୁଲୁଥିଲା।
ଠିକ୍ ଫୁଲୁଥିଲା। ଆଉ ତ ଆଉଥରେ ଫୁଲା ଦେଖା ରୁଟିଟା।
ଆଉ ଫୁଲିବନି।
ଦେଖା, ଗୋଟେ ଟ୍ରାଏ କର। ମୁଁ କିନ୍ତୁ ମୁଁ ତୋର ଟ୍ରିକ୍ ବତେଇଦେବି କେମିତି ଫୁଲିବ।
ନାଇଁ।
ଶୁଣ ଶୁଣ, ବଢ଼ିଆ ଟ୍ରିକ୍ ବତେଇବି। ଜଷ୍ଟ ରୁଟିଟା ଟିକେ ନାଇଁ, ସିମ୍ କରିବା ଦରକାର ନାହିଁ, ସିମ୍ କରିବା ଦରକାର ନାହିଁ।
ଲେଉଟେଇ ଦେଲେ ସିମ୍ କରିଦେବି।
ଜଷ୍ଟ ହାଲକା ଟିକେ ହେବ, ମାନେ ଏପଟ ବେଶୀ ପୋଡ଼ିବନି, ହେଲା? ଶୁଭିଲା? ମାନେ ର, ମୁଁ ଏଇଟା ମୁଁ ଦେଖ ଫୁଲେଇକି ତ ଦେଖେଇବି ନା। ଏତିକି ହେଲା। ଏବେ ଏଇଟା ସେକିବୁ। ସେକିବୁ ମାନେ କେଉଁ ପଟ ସେକିବୁ? ଏପଟୁଆ ସେକିବୁ, ର।
ହେଇଗଲା, ହେଇଗଲା।
ର, ଏପଟୁ ବୁଲେଇ ଦେ, ବୁଲେଇ, ହଁ, ସେମିତି ଦେଖ।
ହଁ, ମୁଁ ଜାଣି।
ଦେଖ ଦେଖ, ତୁ ଦେଖ, ଖାଲି ମୋ ଟ୍ରିକ୍ ଦେଖ। ଦେଖ କେମିତି, ଦେଖ କେମିତି ଫୁଲିଲା, ଦେଖିଲୁ?
ଦେଖୁନ କେମିତି ଫୁଲିଲା।
ମାନେ ତୁ ତୁ ତା ଷ୍ଟାଣ୍ଡଟାରେ କରୁନୁ।
ଏଇଟା ଲାଗି ଯାଉଛି ବା।
ଏ ଯେଉଁ ରୁଟି ସେକା ଯେଉଁ ଷ୍ଟାଣ୍ଡଟା, ସେ ଷ୍ଟାଣ୍ଡଟାରେ କଲେ କ'ଣ ହେବନି?
ଦି ତିନି ପଟ ରୁଟି ହଉଛି ନା ନାଇଁ?
ତୁ ବହୁତ ପତଳା ପତଳା ରୁଟି ବେଲି ଦେଉଛୁ ଆଉ ସେଥିପାଇଁକା ହେଉନି ଆଉ, ବୁଝିପାରିଲୁ? ତୁ ଖାଇବୁ କ'ଣ? ପଖାଳ?
ହୁଁ।
ହୁଁ। ଆଚ୍ଛା, ଚାଟ୍ ଖାଇଲୁ, କେମିତି ଲାଗିଲା ଟିକେ କହ।
ଚାଟା ତ ଆଗେ ଶୁଖିଲା ଶୁଖିଲା ଲାଗିଲା। ସେ ଯେତେବେଳେ ମିଠା ଚଟଣିଟା ପକେଇଦେଲି, ଯୋଉ ରାଗ।
ମିଠା ଚଟଣିଟା କାହିଁ ପକେଇଦେଲା?
ଟିକେ ଚାଟା ଟିକେ ପାଣି ପାଣି ହେଇଥିଲେ ହେଲେ, ପାଣି ପାଣି ନାହିଁ ତ। ଟିକେ ଇଏ ହେଲେ ଟିକେ।
ନାଇଁ, ମେନ୍ କଥା କହ, ଭଲ ଲାଗିଲା ନା ଭଲ ଲାଗିଲା କହ।
ଭଲ ଲାଗିଲା।
ମୋର ପଚାରିବାର
ଖାଲି ତ
ମୋର ତୋତେ ପଚାରିବାର ମାନେ ହେଉଛି କ'ଣ ନା, ତୋତେ ଚାଟ୍ଟା ଆକ୍ଚୁଆଲି କେମିତି ଲାଗିଲା?
ଚାଟ୍ କଟଲେଟ୍ ଆଣିଲନି।
ବିଶ୍ୱାସ କରିବୁନୁ, କଟଲେଟ୍ ପାଇଁକା ଠିଆ ହେଇଥିଲି, ହେଲା। ଗେଟ୍ ଖୋଲିଲା, କଟଲେଟ୍ ପାଇଁ ଠିଆ ହେଲି। ସେ ଯେଉଁ ଯିଏ ଦୋକାନୀମାନେ ଏମିତି ବସିଥିଲେ ଯେ ମାନେ ଯେମିତି ବହୁତ ଦୁଃଖରେ ଆଉ ବହୁତ ବେଳଠୁ ଛାଣି ଛୁଣାଇକି ସବୁ ଗଦେଇକି ରଖିଛନ୍ତି।
ପୁରା ଥଣ୍ଡା ହେଇଥିଲା।
ମାନେ ଏଇଭଳିଆ ଲାଗିଲା। କିଛି ସମୟ ଠିଆ ହେଲି, ସିଏ ପୁଣି ନ ଜାଣିପାରିବେ ବୋଲିକା ମୁଁ କହିଲି ପଛକୁ ବୁଲିଲି, ଯେମିତି ଜଣକୁ ଅପେକ୍ଷା କରିଲା ଭଳିଆ ଠିଆ ହେଲି, ହେଲା। ତାପରେ ସେଠୁ ଆସିଲି, ଜାଣିଛୁ। ମାନେ ସେ ମୋତେ ଦେଖିକି ଫଟକି ଉଠି, ମାନେ ମୁଁ ରୋଡ଼ ଏପଟରେ, ସେମାନେ ରୋଡ଼ ସେପଟରେ ଠିଆ ହେଇଛନ୍ତି, ମୋ ଦୋକାନ କରିଛନ୍ତି, କିନ୍ତୁ ସେ ଉଠିକି ଠିଆ ହେଲେଣି।
ହଁ, ଟିକେ ନେଇ ଆସିଥିଲେ ତାଙ୍କର ବିକ୍ରି ହେଇଥାନ୍ତା, ଖୁସି
ବିକ୍ରି ହେଇଥାନ୍ତା ଯେ, ମୋ କଥା ଶୁଣ, ବିକ୍ରି ହେଇଥାନ୍ତା। ମେନ୍ କଥା ହଉଛି କ'ଣ ଜାଣିଛୁ ନା, ମାନେ ଜିନିଷଟା ଥଣ୍ଡା ଥିଲା, ତୁ ଆଣିଥିଲେ ଖାଇ ପାରିନଥାନ୍ତୁ।
ସେଟା ଖୁସି ଟିକେ ତ ହେଇଥାନ୍ତେ। ତାଙ୍କ ବିକ୍ରି ହେଲା।
ମୁଁ ମାନୁଛି ଯେ, ମୁଁ ମାନୁଛି ବୁଝାନ୍ତି, କିନ୍ତୁ ତୁ ବା ମୋ ଉପରେ ବିଗିଡ଼ିଥାନ୍ତୁ, ଏମିତିଆ ଏମିତିଆ କେମିତିଆ ନେଇକି ଆସିଲୁ ତୁ? ତୁ ସାଙ୍ଗେ ସାଙ୍ଗେ ପଲଟି ଯାଉଛୁ। ତୁ ଏଇନିକା ମୋତେ କହୁଛୁ ତାଙ୍କର ବିକ୍ରି ହେଇଥାନ୍ତା, ପୁଣି ତୁ ସାଙ୍ଗେ ସାଙ୍ଗେ ପଲଟି ଯାଉଛୁ ଏଇନା ତୁ, ବୁଝିପାରିଲୁ ନା? ତୁ ଜମା ଭଲ ଲୋକ ନୁହଁ, ତୁ ଜମା ଭଲ ଲୋକ ନୁହଁ। ମୋତେ ଶୁଣେଇବାଟା ତୁ ଜମା ଢିଲା କରିବୁନି, ମୁଁ ଜାଣିଛି। ଏମିତିଆ ତୁମକୁ ମିଳିଥିଲା, ସେମିତିଆ ତୁମକୁ ମିଳିଥିଲା, ଏମିତିଆ ଆଣିଥିଲ ମୋ ପାଇଁକା, ଏମିତିଆ ମୋତେ ପଚାରିକି ଯାଇଥିଲ ଆଣିବା ପାଇଁକା। ତ ସେଥିପାଇଁକା ମୁଁ ଆଇଲା ବେଳକୁ ତା ପାଇଁ ଆଉ କଟଲେଟ୍ ଆଣିନଥିଲି, ଖାଲି ଚାଟ୍ ନେଇକି ପଳେଇ ଆସିଥିଲି। ଆଉ ହଁ, ଆଉ ଗୋଟେ କଥା।
ମୁଁ ଏକଲା ଚାଟ୍ ଖାଇଛି କଣ?
ଆଉ କିଏ ଚାଟ୍ ଖାଇଛି?
ସମସ୍ତେ ଖାଇଛନ୍ତି, ମୁଁ କେତେବେଳେ ଏକଲା?
କିଏ କିଏ ଖାଇଲେ?
ବାପା ଖାଇଲେ।
ବାପାଙ୍କର ପାମ୍ପଡ଼ି ଚାଟ୍ ଥିଲା, ପୁଅର ବି ପାମ୍ପଡ଼ି ଚାଟ୍ ଥିଲା, ତୋରି କେବଳ ଥିଲା ଇଏ।
ସେଟା ଚାଟ୍ରୁ ବାହାରିଥିଲା ନା ଆପଣ ଆଉ କୋଉଠୁ ଖାଇଥିଲେ?
ତ ମୁଁ ଯେଉଁ କହୁଥିଲି ଯେ ବରା ଆକ୍ଚୁଆଲି ଯେଉଁ ଗୋଟାଟି ବରା ଘୁଗୁନି ଖାଇବା, ତ ଦୁର୍ଭାଗ୍ୟବଶତଃ ସେ ଦୋକାନ ଆକ୍ଚୁଆଲି ଆଜି ବନ୍ଦ ଥିଲା।
ବୁଝିପାରିଲ? ମୁଁ ଯାଇକି ବାପାଙ୍କର ମେଡ଼ିସିନ ଆଣିଲି, ତାପରେ ସେଠୁ ଚାଟ୍ ଆଣିଲି। ଚାଟ୍ ଫାଟ୍ ଆଣି ସାରିଲା ପରେ ତାପରେ ଗୋଟେ ଆସିଲି, ମୁଁ କହିଲି ଯାଉ ସେଠି ବରା ଘୁଗୁନି ଖାଇବି। ବରା ଘୁଗୁନି ଆସିଲେ ଦେଖିଲା ଦୋକାନ କ୍ଲୋଜ୍। ବିଶ୍ୱାସ କର, ମନ ଦୁଃଖରେ ଫେରିଲି। ଆଉ ଯେଉଁଠି ଆସିଲା ବେଳେ ଯେଉଁ ଖାଇଲି, ଯେଉଁ ପଦ୍ମପତ୍ରରେ ବରା ଫରା ଯେଉଁ ଖାଇଲି, ସେଠି ଆକ୍ଚୁଆଲି ଇଚ୍ଛା ନଥିଲା ଖାଇବା ପାଇଁ, କିନ୍ତୁ ଟିକେ ହାଲକା ଯେଉଁ ଭୋକ ଲାଗୁଥିଲା, ଆଉ ମୁଁ କହିଲି ନାଇଁ, ଟିକେ ଖାଇ ଦେଖିବା କେମିତି କ'ଣ ହେଇଥିବ। ଆଉ ସେଠି ଖାଇଲି ଯେ କିନ୍ତୁ ପେଟଟା ପୁରା ଗ୍ୟାସ୍ ହେଇଗଲା, ଗ୍ୟାସ୍ ହେଇକି ପୁରା ଫୁଲି ଯାଇଛି, ବୁଝିପାରିଲ? ଆଉ କିଛି ଭଲ ଲାଗୁନି। ତ ରାତିରେ ଆଜି କିଛି ବି ଖାଇବାର ବି ନାହିଁ। ହଁ, ଯଦି ଖାଇବି ଏତିକି ଖଣ୍ଡେ ପଖାଳ ଖାଇବି, ନହେଲେ ତ କିଛି ଖାଇବି ନାହିଁ।
ତମେ ପଖାଳ ଖାଇବ?
କାଇଁ, ତୁ ଆଉ କ'ଣ ଖାଇବୁ କି?
ମୁଁ ପଖାଳ ଖାଇବି।
ତୁ ପଖାଳ ଖାଇବୁ? ପଖାଳ ଅଛି ତ ଆଜ୍ଞା।
ପାଣି ପୁରେଇନି।
ତୋର ଏଇ ଆଦତଟା ବହୁତ ଖରାପ। ଭାତଟା ସକାଳୁ ରନ୍ଧା ହେବ, ତୁ ଏପର୍ଯ୍ୟନ୍ତ ପଖାଳିବୁନି ତାକୁ। ଅଇନା ପଖାଳ ରାନ୍ଧିଲେ ତ କ'ଣ ଲାଗିବ?
ରୁଟି ଖାଇବ ତମେ?
ହଁ।
ରୁଟି ଖାଇବ।
ମୁଁ କିଛି ଖାଇବିନି ଭାବୁଛି। ହଉ ଦେ, ବାପାଙ୍କ ପାଇଁ ବାଢ଼ିଲି। ବାପାଙ୍କ ପାଇଁ ବାଢ଼।
ଭାତଟା ଦିଅ।
ହଁ ବା, ହଁ ବା। ଏଇଟା କାହା ବାପାଙ୍କୁ ଦେଉଛୁ?
ଓଦା ଟିକେ ଅଛି।
କେତେ ପଇସା? ଚାମଚ ନା।
ଗୋଟେ ଦିବ?
ଆଉ ଗୋଟେ ଦେଇଦେ।
ଗୋଟେ ସେ।
ତରକାରୀ? ବାପା ତରକାରୀ ଖାଇବେନି। ତରକାରୀ କ'ଣ ଖାଇବ ଦିନବେଳା ତରକାରୀ?
ଦିନବେଳେ ତ ଆଉ କିଛି ଦରକାର ନାହିଁ।
ହଁ।
ଆଉ କିଛି ଦରକାର ନାହିଁ।
ସେତିକି ହେଇଯିବ?
ହଁ, ଏତିକି ହେଇଯିବ।
ହଉ, ଖାଇଦିଅ। ମୋ ଭାତରେ ଲୁଣ ପକେଇଛୁ? ଆଉ ହଁ, ଲୁଣ ଏଇଠି ଅଛି। ତୁ ଯେଉଁ ଚାଟ୍ ଖାଇଲୁ, ତୋ ପେଟଟା ଭର୍ତ୍ତି ଅଛି ନା ଖାଲି ଅଛି? କେତେବେଳେ ଭୋକ କରୁଥିଲା?
ସନ୍ଧ୍ୟାବେଳେ।
ମୁଁ ଯେଉଁ ଚାଟ୍ ତୋତେ ଆଣିକି ଦେଲି, ମୁଁ ଯେଉଁ ଚାଟ୍ ତୋତେ ଆଣିକି ଦେଲି।
ହଁ, ତା ପୂର୍ବରୁ ଭୋକ କରୁଥିଲା। କାରଣ ମୁଁ ଗୋଟେ ବେଳେ ଖାଇ ଦେଇଛି ନା।
ତୋତେ ବିସ୍କୁଟ ଦେଇଥିଲି 4ଟା ବେଳେ।
ବିସ୍କୁଟ।
4ଟା ବେଳେ ତୋତେ ଚା ବିସ୍କୁଟ ଦେଇଥିଲି।
ସେଟା ବହୁତ ମିଠା।
ଖିଆପିଆ ଶେଷ, ବୁଝିଲେ? ଖିଆପିଆ ଶେଷ, 9:30 ବାଜିଛି। ଚାଲନ୍ତୁ, ବାପାଙ୍କୁ ଟିକେ ଦେଇଦେବା ହର୍ଲିକ୍ସ। ଆଉ ଗୋଟେ ମେନ୍ କାମ ବାକି ଅଛି। ମେନ୍ କାମଟା କ'ଣ ବାକି ଅଛି ନା, ଏପର୍ଯ୍ୟନ୍ତ ମାନୁକୁ ଖାଇବାଟା ଦିଆହେଇନି। ମାନୁ ମାନେ ଆମ ଗାଈକି। ତାକୁ ଚାଲ ରୁଟି ଦେବା, ବାପାଙ୍କୁ ହର୍ଲିକ୍ସ ଦେବା। ହର୍ଲିକ୍ସ ଦେଇକି ରୋଷେଇ ଘର ବନ୍ଦ କରିବା।
ରହିଲା ଆଣିବ।
ତ ଚାଲନ୍ତୁ, ବର୍ତ୍ତମାନ ଦେଇଦେବା ମାନୁକୁ ଗୋଟେ ରୁଟି। ମାନୁ ତାର ଖାଇକି ଶୋଇବ। ନେଇଛ? ଆଉ କ'ଣ ଘାସ? ଓକେ। ଚାଲ, ଖାଇଦିଅ, ଖାଇଦେଇ ଶୋଇପଡ଼।